କନା କିମ୍ବା ଝୋଟ ବ୍ୟାଗ ବ୍ୟବହାର କରିବାକୁ ନିବେଦନ କଲେ ନିର୍ବାହୀ ଅଧିକାରୀ। ସିଙ୍ଗଲ ବ୍ୟବହୃତ ପ୍ଲାଷ୍ଟିକ ନିଷେଧ ହୋଇଥିବାରୁ ଲୋକମାନେ କନା କିମ୍ବା ଝୋଟ ବ୍ୟାଗ ବ୍ୟବହାର କରିବାକୁ କୋରାପୁଟ ପୌର ପରିଷଦର ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର ନିବେଦନ କରିଛନ୍ତି। ସିଙ୍ଗଲ ବ୍ୟବହୃତ ପ୍ଲାଷ୍ଟିକ ରଖିଥିବା ଦୋକାନଗୁଡ଼ିକୁ ଅଧିକାରୀ ଓ କର୍ମଚାରୀ ଯାଇ ଜବତ କରିବା ସହ ଜୋରିମାନା ଆଦାୟ କରିଥିଲେ। ପ୍ରାୟ ୬୦ ହଜାର ଟଙ୍କା ଜୋରିମାନା ବାବଦରେ ଆଦାୟ କରାଯାଇଥିଲା ବୋଲି ସେ ସୂଚନା ଦେଇଛନ୍ତି। ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି।
ଗତକାଲି କୋରାପୁଟ ମ୍ୟୁନିସିପାଲିଟିର ମେନ୍ ମାର୍କେଟ ଏରିଆରେ ଆମେ ପାଖାପାଖି 18ରୁ 20 ଦୋକାନ ଉପରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟାନ୍ ହେଇସାରିଛି, ତା ଉପରେ ଚଢ଼ଉ ହୋଇଥିଲା ଏବଂ ଯେଉଁମାନେ ମଧ୍ୟ ପ୍ଲାଷ୍ଟିକକୁ ଷ୍ଟକ୍ କରିକି ରଖିଥିଲେ, ଯେମିତିକି ପଲିଥିନ୍ କଭର୍ କିମ୍ବା ପ୍ଲାଷ୍ଟିକ୍ ଗ୍ଲାସ୍, ପ୍ଲାଷ୍ଟିକ୍ କପ୍ ଏବଂ ଅନ୍ୟାନ୍ୟ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଗୁଡ଼ାକ, ତା ଉପରେ ଚଢ଼ଉ କରି ସିଜ୍ କରାହେଇଛି ଏବଂ ଫାଇନ୍ ମଧ୍ୟ ଆଦାୟ କରାହେଇଥିଲା। ପାଖାପାଖି 60,000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରାହେଇଥିଲା। ନିଶ୍ଚିତ ଭାବରେ ଆମର ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ଏବଂ କୋରାପୁଟ ଜନସାଧାରଣଙ୍କ ପାଖରେ ମୋର ବିନୀତ ଅନୁରୋଧ, ଦୟାକରିକି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ୟୁଜ୍ କରିବା ଆଭଏଡ଼ କରନ୍ତୁ। ଯେବେ ମାର୍କେଟକୁ ଯିବେ, ନିଜର ବ୍ୟାଗ୍ ଧରିକି ଯାଆନ୍ତୁ ଏବଂ କ୍ଲଥ୍ ବ୍ୟାଗ୍ ୟୁଜ୍ କରନ୍ତୁ କିମ୍ବା ଜୁଟ୍ ବ୍ୟାଗ୍ ୟୁଜ୍ କରନ୍ତୁ।